ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ, ମସ୍ତ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ଦେଖୁନ୍, ଏଖେନ୍ ଆମେ ଦୁହି ଫ୍ରେଣ୍ଡ ବାହାରଲୁ ମହୁଲପାଲି। କାହିଁ ଯାଉଛୁଁ ଆଉ କାଁଜି ଯାଉଛୁଁ, ହେଟା ତ ଆପଣମାନେ ଥମ୍ବନେଲ୍ ଦେଖିକିନା ଜାନି ହିଁ ସାରିଥିବେ। ତ ଆମେ ଯାଉଛୁଁ ଗୁପଚୁପ ଖାଇବାର୍ ଲାଗି। କାଁଜି ଯାଉଛୁଁ ହେଟା ମୁଇଁ ଆପଣମାନଙ୍କୁ ବତେଇ ଦଉଛେ, କାଁଜିକି ବହୁତ ଦିନରୁ ଆମେ ଦୁଇ ଜଣ ଭେଟ ନି ହେଇଥାଇ। ତ ମୋର୍ ଫ୍ରେଣ୍ଡର ଦାଦାଜୀ ଏକ୍ସପାୟାର କରିଯାଇଥିଲେ, ତ ସେ ଗାଁକେ ପଲେଇଥିଲା। ଏଇଟା ଆସିଛି ପୁରା 18 ଦିନ ପରେ। ତ ଆଜି ଆମେ ଭେଟ ହଉଛୁଁ। ସେମାନେ କାଲି ଆସିକିନା ପହଞ୍ଚିଲେ, ଆମେ ଆଜି ଭେଟ ହଉଛୁଁ। ତ ପ୍ଲାନିଂ ହେଲା କି ଚଲ କେନ୍କେ ଗୋଟେ ବୁଲବା ଲାଗି ଯାଉଁ, ଟିକେ ଟାଇମ୍ ସ୍ପେଣ୍ଡ କରିପାରମା ଦୁଇ ଜଣ ସାଙ୍ଗେ। ତ ଆମେ ବାହାରିଲୁ ଗୁପଚୁପ ଖାଇବା ଲାଗି ମହୁଲପାଲି। ହେନ୍ତେ ତ ଟାଉନରେ ବହୁତ ଜାଗାରେ ଗୁପଚୁପ ମିଲ୍ସି, ବହୁତ ଭଲ୍ ବି ମିଲ୍ସି, ବଟ୍ ଆମକେ ଟିକେ ଟାଉନ୍ନୁ ବାହାରକେ ଯିବାର ଥିଲା, ଟିକେ ଟାଇମ୍ ସ୍ପେଣ୍ଡ କରବାର ଥିଲା। ତ ଏଥିଲାଗି ଆମେ ମହୁଲପାଲି ଯାଉଛୁଁ। ଆଉ ମହୁଲପାଲି ଯାଉଛୁଁ ଇଥିଲାଗି ବି କାଁଜେକି ମହୁଲପାଲି କଲେଜ ପାଖେ ଯେନ୍ ଗୁପଚୁପ ବାଲା ଯେନ୍ ଠେଲା ଠିଆ କରସି ନା, ସେ ବହୁତ ଟେଷ୍ଟି ବନାସି। ଆମର କିଛିଟା ଫ୍ରେଣ୍ଡ ହେନେ ପଢ଼ୁଥିଲେ। ତ କଲେଜ ଟାଇମ୍ ଯେତେବେଲେ ସେମାନେ ପଢ଼ୁଥିଲେ, ତ ଆମେ ତାଙ୍କର୍ ସାଙ୍ଗେ ଯାଇକିନା ବି ହେନେ ବହୁତ ଥର ଗୁପଚୁପ ଖାଇଛୁଁ। ସୋ ପ୍ଲାନିଂ କଲୁ କି ହେନକେ ଯିମା। ତ ଇ ଜାଗାଟା ଦେଖୁନ୍, ଇ ଜାଗାରେ ଥରେ ଆମକେ ପୋଲିସ ମାନେ ହେଲମେଟ୍ ଲାଗି ଅଟକି ଦେଇଥିଲେ। ଆମେ ବହୁତ ହଇରାଣ ହେଇଥିଲୁ ଏ ଜାଗାରେ ଥରେ। ଆଉ ଏଇନେ ଆମେ ପେଟ୍ରୋଲ ପକେଇକିନା ବାହାରିଲୁ। ଦେଖୁନ୍ ଫ୍ରେଣ୍ଡସ୍, ଇନୁ ଷ୍ଟାର୍ଟ ହେଇଗଲା ଆମର ସୁନ୍ଦରଗଡ଼ର ସୁନ୍ଦରତା, ନ୍ୟାଚୁରାଲ୍ ବ୍ୟୁଟି, ଯେନ୍ଟାକି ଟାଉନ୍ ଭିତରେ ଦେଖବାର୍ ଲାଗି ଏତେ ନି ମିଲେ। ଟାଉନ୍ନୁ ବାହାରକେ ଆସିଲେ ହିଁ ଷ୍ଟାର୍ଟ ହେଇଯିସି କି ଦେଖୁନ୍, ପୁରା ଆମ୍ ଗଛ ମାନେ ଏଖେନ୍ ଆମ୍ ବୋଲରେ ଭରି ଯାଇଛେ। ଆଉ ସାଇଡ଼୍ ସାଇଡ଼୍ରେ ଏତେ ସୁନ୍ଦର ସୁନ୍ଦର ସିନେରୀ ଅଛେ ନା, ଟାଉନ୍ରୁ ଟିକେ ହିଁ ବାହାରେ। ଏଇଟା ଆକ୍ଚୁଆଲି ମେନ୍ ରୋଡ଼ ସାଇଡ଼୍ ସାଇଡ଼୍ରେ ହିଁ ଅଛି। ଆମେ ପୁରା ଗାଁ ଭିତରକେ ନିହା ଯାଉଁ, ଲେକିନ୍ ଫିର୍ ଭି ରୋଡ଼ ସାଇଡ଼୍ ସାଇଡ଼୍ରେ ବି ଦେଖବାର୍ ଲାଗି ପାଇବେ। ବହୁତ ହି ସୁନ୍ଦର ଲାଗ୍ସି ଏଇଟା ସବୁ ଦେଖବାର୍ ଲାଗି। ଇ ମହୁଲପାଲି ଯିବା ରାସ୍ତା ଯେନ୍ ଅଛି ନା, ପୁରା ଉଜଲପୁର ତକ୍, ତାରନୁ ଆଗକେ ବି ରାସ୍ତା ସାଇଡ଼୍ରେ ପୁରା ଦୁଇ ସାଇଡ଼୍ରେ ବଡ଼ ବଡ଼ ଗଛ ମାନେ ଥିସି। ତ ବହୁତ ସୁନ୍ଦର ଲାଗ୍ସି ଆଉ ବହୁତ ଭଲ୍ ବି ଲାଗ୍ସି। ଖରା ବି ଏତ୍କି ଜନା ନି ପଡ଼େ। ଏଖେନ୍ ତ ନର୍ମାଲି ଟିକେ ଖରା ଦିନ ଲେଖେ ଲାଗଲାନ, ଖରା ଷ୍ଟାର୍ଟ ହେଇଗଲାନ। ଫିର୍ ବି ସୁନ୍ଦରଗଡ଼ରେ ଏତ୍କି ଖରା ଗରମ ଷ୍ଟାର୍ଟ ନିହା ହୁଏ, ଟିକେ ଟିକେ ଥଣ୍ଡା ବି ଅଛେ। ତ ସନି ଅଛି ୱେଦର, ବଟ୍ ବହୁତ ଭଲ ଲାଗଲା ଯିବାର୍ ଲାଗି। ନର୍ମାଲି ଆମେ ଯେତେବେଲେ ବି ବାହାରସୁଁ କାହିଁ ବୁଲବାର୍ ଲାଗି, ତ ଆମେ ସବୁବେଲେ ଚୁଜ୍ କରସୁଁ କି ଏନ୍ତା ଜାଗାକେ ଯାଉଁ ଯେନେ ଟିକେ ଗ୍ରିନେରୀ ଥିବା, ନ୍ୟାଚୁରାଲ୍ ସିନେରୀ ଥିବା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଖେନ୍ ଫାଇନାଲି ଆମେ ମହୁଲପାଲି ପହଞ୍ଚିଗଲୁ। ଇନେ ମହୁଲପାଲି କଲେଜ ଅଛେ, ଦର୍ଶନ ଏକାଡେମୀ ଅଛେ। ଇ କଲେଜରେ ଆମର ବହୁତ ସାରା ଫ୍ରେଣ୍ଡ ମାନେ ପଢ଼ୁଥିଲେ, ତ ବହୁତ ସାରା ମେମୋରିଜ୍ ଇନେ ପୁରା ମନେ ପଡ଼ିଯାଉଥିଲା ଇନକେ ଆସିକିନା, କାଞ୍ଜିକି ଆମେ ବି ବହୁତ ଥର ଆସିଛୁ ଇନକେ। ତ ଇନେ ଆମର ଗୁପଚୁପ ବନା ଷ୍ଟାର୍ଟ ହେଇଯାଇଛେ। ଆମେ ୱେଟ୍ କରିଛୁ ଖାଇବାର୍ ଲାଗି। ଆଉ ବି ବହୁତ ସାରା ଲୋକମାନେ ଅଛନ୍। ଆଉ ଇନେ ଯେନ୍ ଗୁପଚୁପ ବାଲା ଅଙ୍କଲଟା ଅଛନ୍ ନା, ତାଙ୍କର ଇନେ ସାଇଡ଼୍ରେ ଇଟଲି ଆଉ ଚାଟ୍ର ଠେଲା ବି ଅଛେ। ମର୍ଣ୍ଣିଂ ଟାଇମ୍ରେ ହେନେ ଇଟଲି ଆଉ ଚାଟ୍ ବଗେରା ମିଲ୍ସି। ତାପରେ ପଛେ ଟିକେ ଲେଟ୍ ହେଇଗଲେ ନା, ତାପରେ ସେ ଗୁପଚୁପ ବନାବା ଷ୍ଟାର୍ଟ କରସନ୍, ମାନେ 10:30, 11 ବଜାଡ଼ୁ। ଆଉ ସରି ହେ, ଯେନ୍ ଗୁପଚୁପ ବନଉଥିଲେ ସେ ଅଙ୍କଲ ନି ଥାଇ, ମାନେ ଏନ୍ତା ଟିନ୍ ଏଜ୍ର ହିଁ ହେବେ, ପାଖାପାଖି ଆମର ହିଁ ଏଜ୍ର। ମୋର୍ ହେବିଟ୍ ହେଇଯାଇଛି କି ମୁଇଁ କେହି ବି ଅନନୋନ୍ ପର୍ସନ୍ କେ ଅଙ୍କଲ କହିଦେସି, ତ ହେଇଥିଲାଗି ମୋର୍ ଅଙ୍କଲ ବାହାରିଗଲା। ତ ଏଜ୍ ୟୁଜୁଆଲ୍ ସବୁବେଲେ ଯେନ୍ତା ହେସି କି ମୋ ଫ୍ରେଣ୍ଡ ଭିଡ଼ିଓରେ ଆସ୍ବାର୍ ଲାଗି ନି ଚାହୁଁତା, ମୁଇଁ ତାକୁ ଜବରଦସ୍ତି ଘିଚି ଟାନିକିନା ଭିଡ଼ିଓରେ ଆନୁଥିସି। ସେଇଟା ଏଖେନ୍ ଚାଲୁଥିଲା ଆମର ତାର୍ ଉପରେ କଥାବାର୍ତ୍ତା। ସେ କହୁଥିଲା ଆଜି ବି ମୁଇଁ ଭିଡ଼ିଓରେ ନି ଆସେ। ମୁଇଁ ତାକେ ଟାନି ଟୁନାକିନା ଆନିକିନା ଭିଡ଼ିଓରେ ଠିଆ କଲି। ଆଉ ମୁଇଁ ତାକେ କନଭିନ୍ସ ବି କରୁଥିଲି କି ବ୍ଲଗର୍ ମାନେ ନି ଲଜାବାର କଥା, ଇଟିସି ଯାହା ବି। ତ ଦେଖୁନ୍, ଇନେ ଆମର ଗୁପଚୁପ ଖାଇବା ଷ୍ଟାର୍ଟ ହେଇଯାଇଛି। ଆମେ 20 20ର ଖାଇଥିଲୁ, ହେତ୍କିରେ ପୁରା ପେଟ୍ ଫୁଲ୍ ହେଇଗଲା। ଏତ୍କି ଦୂର ଯାଇକିନା ଓନ୍ଲି 20 ରୁପିସ୍ର ହିଁ ଗୁପଚୁପ ଖାଇପାରିଲୁ ଆମେ। ଫାର୍ଷ୍ଟ ଗୋଟେ ଦୁଇଟା ଗୁପଚୁପ ଖାଇସାରିଲା ପରେ ଆମକେ ଦୁଇ ଜଣକେ ଟେଷ୍ଟ ଏତେ ପସନ୍ଦ ନି ଆସିଲା। ତ ଆମେ ଫେର୍ ଆମର୍ ଡିମାଣ୍ଡ ତାଙ୍କେ ବତାଲୁ କି ଟିକେ ଏନ୍ତା ପକାଅ, ସେନ୍ତା ପକାଅ, ଧନିଆ ପତ୍ର ପକାଅ, ପିଆଜ ପକାଅ, ମିକ୍ସଚର୍ ପକାଅ। ତ ସେ ଫେର୍ ଥରେ ଆଉ ଥରେ ଆମର୍ ଲାଗି ଏଇଟା ଦେଖୁନ୍ ଇନ ବନଉଛନ୍, ଆଉ ଥରେ ପ୍ରିପେୟାର କରୁଛନ୍ ଟିକେ ସ୍ପେଶାଲ୍ ତରିକାରେ।
ଫ୍ରେଣ୍ଡସ୍, ଇନେ କାଣା ହେଲାନ, ମୁଇଁ ତ ଟ୍ରାଇପଡ଼ ନେଇକିନା ନି ଯାଇକି ଫୋନ୍କେ କେନେ ରଖିଦେବି ଆଉ ଭିଡ଼ିଓ ବନବା। ଆମକେ ଦୁଇ ଜଣକେ ଖାଇବାର ଥିଲା, ଏନ୍ତା ବି ନି କି ଜଣେ ଭିଡ଼ିଓ କଲା ଜଣେ ଖାଉଛେ। ତ ଦୁଇ ଜଣ ଖାଇବାର ଲାଗି ଆମେ ଠିଆ ହେଇଥିଲୁ। ତ ଫୋନ୍ଟା ମୁଇଁ କାଣା କଲି, ତାଙ୍କର ଠେଲାରେ ଯେନ୍ ମଗ୍ ଥିଲା ହେଥିରେ ଭରା ଦେଇକିନା ମୁଇଁ ରଖିଦେଇଥିଲି କି ଭିଡ଼ିଓ ବି ବନୁଥିବା, ଆମେ ଦୁଇ ଜଣ ଖାଇ ବି ପାରମୁ। ତ ଜଣେ ଆସିକିନା ସେ ମଗ୍କେ ଘିଚିକିନା ନେଇଗଲା, ତ ମୋର୍ ଫୋନ୍ ହିଁ ପଡ଼ି ଯାଇଥିଲା। ତ ଏଖେନ୍ ଖାଇସାରିକିନା ଆମେ ବାହାରିଲୁ ଘରକେ ରିଟର୍ନ ଆସବାର୍ ଲାଗି। ତ ଖରା ବହୁତ ହଉଛେ ଏଖେନ୍, ତ ହେଇଥିଲାଗି ସ୍କିନ୍ର କେୟାର କରବାର୍ କଥା। ଆଉ ମୁଇଁ ତ ହେନ୍ତି ବି ଯେତେବେଲେ ବି ବାହାରକେ ବାହାରସି, ମୁଇଁ ପୁରା ଷ୍ଟଲ୍ ବାନ୍ଧିକିନା ବାହାରସି। ଆଉ ଏଖେନ୍ ତ ହେନ୍ତି ବି ଖରା ହଉଛେ, ତ ମୁଇଁ ଷ୍ଟଲ୍ ଫଲ୍ ବାନ୍ଧି ପକାଲି। ତାପରେ ଆମେ ଘରକେ ରିଟର୍ନ ଆସିଥିଲୁ। ରାସ୍ତାରେ ଆସିଲା ବେଲକେ ମୁଇଁ ଆପଣମାନକେ ପୁରା ମହୁଲପାଲିରୁ ସୁନ୍ଦରଗଡ଼ ତକ୍ ପୁରା ରାସ୍ତା ଦେଖାବି। ଏତେ ସୁନ୍ଦର ଭ୍ୟୁଜ୍ ଅଛେ, ଆପଣମାନେ ସବୁ ଏନ୍ଜୟ କରିପାରବେ। ବହୁତ ଭଲ ଲାଗ୍ସି ଏନ୍ତା ଜାଗା ମାନକେ ଆସବାର୍ ଲାଗି। ଫ୍ରେଣ୍ଡସ୍, ଦେଖିଲେ ତ ପୁରା ଭିଡ଼ିଓ ସାରା ଆମେ ଦୁଇ ଜଣ ବକର ବକର ହେଇଛୁ। ଆମ ବକର ବକର କେତେବେଲେ ବି ଏକ ସେକେଣ୍ଡ ଲାଗି ବି ବନ୍ଦ ନି ହୁଏ। ସବୁବେଲେ ଆମେ ଏନ୍ତେ ବକର ବକର ହଉଥିସୁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ସାରା ବି ଆମେ ଦୁଇ ଜଣ ଚଲିଛୁ, ପୁରା କଣ୍ଟିନ୍ୟୁ ଆମର କଥାବାର୍ତ୍ତା ଚାଲିଛି। ଆଉ ଗୋଟେ ଜିନିଷ ବି ସବୁବେଲେ ଆମର ସାଙ୍ଗେ ହେସି, ଯେତେବେଲେ ବି ଆମେ ଦୁଇ ଜଣ ମିଶିକିନା କାହିଁ ବି ଯିସୁନା, କିଛି ନା କିଛି ପ୍ରୋବ୍ଲେମ୍ ସିଓର ହେସି। ଆଉ ଆଜି ବି ହେଇଥିଲା, ଆମେ ଫିର୍ ସେ ପୁଲିସ ସାମ୍ନାରେ ଧରା ପଡ଼ି ଯାଇଥିଲୁ, ହେଲମେଟ୍ ନେଇ ପିନ୍ଧିଥିଲୁ କହିକିନା। ଆମେ ଦୁଇ ଜଣ ଯେତ୍କି ଏନ୍ଜୟ କରସୁଁ, ଯେତ୍କି ମସ୍ତି କରସୁଁ ନା ସାଙ୍ଗେ, ହେତ୍କି ପ୍ରୋବ୍ଲେମ୍ ବି କେଭେ ବି ଆମର୍ ପିଛା ନି ଛାଡ଼େ। ସେ ନିହାତି ଆସ୍ବା, କେନ୍ସି ନା କେନ୍ସି ୱେରୁ ଆସି ହିଁ ଯିସି ଆମର୍ ସାଙ୍ଗେ। ଫ୍ରେଣ୍ଡସ୍, ଆମେ ଆସିକିନା ପହଞ୍ଚିଗଲୁ ଏଖେନ୍, ମାନେ ଝୁମନ ଘରେ ପହଞ୍ଚି ଯାଇଛୁ। ମୁଇଁ ମୋର୍ ଘର ନିହା ଯାଏ। ଏଖେନ୍ ଟିକେ ଆମକେ ଭଡ଼ାସ ବାହାର କରବାର ଅଛି। ଆମର ଗୋଟେ ଇନସିଡେଣ୍ଟଟେ ହେଇଗଲା ଆମ ସାଙ୍ଗେ ରୋଡ଼ରେ, ତ ତାର ଭଡ଼ାସ ଟିକେ ବାହାର କରମୁ ଦୁଇ ଜଣ ମିଶିକିନା, କାରଣ କି ମୁଇଁ ଏକଲା। ଚାବି କାଇଁ ଗଲା? ଓକେ, ତ ମୁଇଁ ଏକଲା ତ ଭଡ଼ାସ ନି ବାହାର କରିପାରେ ନା, ଦୁଇ ଜଣ ମିଶିକିନା ଟିକେ ଭଡ଼ାସ ବାହାର କରମୁ, ତାର ପରେ ମୁଇଁ ଘରକେ ଯିବି। ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେ ଅଙ୍କଲଙ୍କର ଗାର୍ଡେନ, କେତେ ସୁନ୍ଦର ଫ୍ଲାୱାର ଗାର୍ଡେନ ବନେଇଛନ୍। ଦେଖୁନ୍, ଇନେ କେତେ ସାରା ଭେରାଇଟିର ଫ୍ଲାୱାର୍ସ ଅଛେ। ଏଖେନ୍ ତ ଫିର୍ ବି ଟିକେ କମ୍ ଅଛେ, ବହୁତ କମି ଯାଇଛେ ଏଖେନ୍। ଗୋଟେ ଟାଇମ୍ ଥିଲା ଯେତେବେଲେ ପୁରା ଭର୍ତ୍ତି ଥିଲା, ଭର୍ତ୍ତି ଫ୍ଲାୱାର୍ସ। କେତେ ସାରା ଭେରାଇଟି ଅଛେ ଦେଖୁନ୍। ଏଖେନ୍ ଦେଖମା ସେଡି କେ, ମୁଇଁ ବହୁତ ଦିନ ବାଦ ଦେଖୁଛେ। ହାଇ। ହଁ, ଜାନଲୁ, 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 ଆଇଲା ନ ତୋର ମା, ଆଇଲା ନ। ଛାଡ଼ିକି ପଲେଇଥିଲୁ ତୁଇ ତାକେ ବିଚରାକେ ଏକଲାକେ। ହେଲା, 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 ହେତ୍କି, ହେତ୍କି, ହେତ୍କି ପ୍ୟାର ଥାଉ, ଥାଉ, ହେଲା, ଇନଫ୍ ହେ। ହେଲା, ହେଲା, ତୋର ମା ପାଖେ ଯା, ମୁଇଁ ନି। ଓହୋ, ବାପରେ, ବହୁତ ୱରିଡ ଅଛେ ପୁରା, ବହୁତ। ଶାନ୍ତ, ଶାନ୍ତ, ଶାନ୍ତ। ଧରିତା ହେ।
ଓହୋ, କେତେ ଗରମ ଲାଗୁଛି ବେ, ଆଜି ଖରା ଦିନ ଦେଖି ଲାଗିଗଲା ମତେ।
ଖରା ଦିନ ତ ଆସିଲାନି ଅଲରେଡି।
କଣ ମିଠା ଦୋକାନ କିଣିଥିଲି।
ମାନେ କେନ୍ ରିଜନ ଜାଗା?
ହଁ ଭାଇ, ରଖୁଥାଏ।
ମ୍ୟାଡମ ଆଜକାଲ ଏତେ ଖାନା ଖାଇବାର ସୌକି ବନଲେନ ଯେ ମିଠା ଘିନି ଘିନି ନା ଫ୍ରିଜରେ ରଖବାର ଲାଗି ଘିନା ହଉଛେ। ବାହ!
ନାଇଁ, ରଖି ରଖି ଖାଇବି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିନା ଘରେ, ମାନେ ମୋର୍ ଫ୍ରେଣ୍ଡର ଘରେ ପହଞ୍ଚି ଯାଇଛୁ।
ଗୁପଚୁପ ଖାଇକିନା। ତ ରାସ୍ତାରେ ଗୋଟେ ଇନସିଡେଣ୍ଟ ହେଲା, ଟିକେ ବତାବି କାଣା ହେଲା ଯେ। ସେ ଭିଡ଼ିଓ କରୁଥିଲା ଆକ୍ଚୁଆଲି, ମୁଇଁ ତ ଗାଡ଼ି ଚଲାଉଥିଲି। ତ ଆଜି ସେକେଣ୍ଡ ଟାଇମ୍ ଫିର୍ ସେ ଆମେ ପୁଲିସ ଧରି ପକେଇଥିଲା ଆମକେ। ଆକ୍ଚୁଆଲି ଧରି ପକେଇଥିଲା ମାନେ ହେଲମେଟ୍ ଥିଲା, ବାହାରେ ହିଁ ହେଲମେଟ୍ ଥିଲା, ମୁଁ ଗାଡ଼ି ସାମ୍ନାରେ ଟଙ୍ଗେଇଥିଲି ହେଲମେଟ୍କେ। ଆଉ ଜଣେ ଇସାରା କଲା ଆମକେ କି ସାମ୍ନାରେ ଟିକେ ଆଗାଡ଼ି ଯାଇକିନା ଚେକିଂ ଚାଲିଛେ। ତ ଆମେ, ମୁଁ ଭଲ ଦିଶୁଛେ ତ? ଆମେ ମାନେ ମୁଇଁ ହେଲମେଟ୍ ପିନ୍ଧି ପକାଲି। ବାକି ଫିର୍ ବି ପଇସା ଖାଇବା ଚକ୍କରରେ ଦୁଇଟା ପୁଲିସ ଆମକେ ତାଙ୍କର ଯେନ୍ ଅଫିସର ବସିଥିଲେ ଗୋଟେ ସାଇଡ୍ ଆଡ଼େ, ତାଙ୍କର ପାଖେ ପଠେଇଦେଲେ। ବଟ୍ ସେ ଅଫିସରଟା ଏତେ ଭଲ ଥିଲେ ନା, ଏତେ ସୁଇଟ୍ଟା ଥିଲେ, ତ ସେ ଆମକେ ତାଙ୍କର ସେ ଯେମାନେ ଚେକିଂ କରୁଥିଲେ ତାଙ୍କେ କହିଲେ କି ଏମାନେ କାଁଜେ ପଠେଇଛ, ଏମାନେ ତ ହେଲମେଟ୍ ପିନ୍ଧିଛନ୍। ତ ମୋତେ ଟିକେ ଚାନ୍ସ ମିଳିଗଲା। ଆଉ ଆମର ସାଙ୍ଗେ ଆଉ ଥରେ ଗୋଟେ ଇନସିଡେଣ୍ଟ ହେଇଥିଲା ହେଲମେଟ୍ ବାଲା, ହେଟା ବି ବତେଇଦେବି ମୁଇଁ ଆପଣମାନକେ। ତ ହେଟା ଟିକେ ମୁଁ ଭଡ଼ାସ ବାହାର କରିଦେଲି। ମୁଇଁ କହିଦେଲି କି ଆପଣଙ୍କ ଡିପାର୍ଟମେଣ୍ଟରେ ପୁଲିସ ମାନେ ଏନ୍ତା କରୁଛନ୍ କହିକିନା, କି ସେମାନେ ମାନେ ଆମେ ଆମର ରିଜନରୁ ଆମେ ଏନ୍ତା ନର୍ମାଲ ଠିଆ ହେଇକିନା ହସୁଥିଲୁ ବୋଲି ସେମାନେ ଆମକେ ଶୁନେଇଦେଲେ କି କାଁଜେ ହସୁଛ କହିକିନା। ତ ଏନ୍ତା କିଛି ହେଇଥିଲା।
ତ ସେ ପୁଲିସ ବାଲା କହିଲେ କି ହଁ, କିଛି କଥା ନାହିଁ, ଯାଇପାର ତମେ।
ହଁ, ସେ କେତେ ସୁଇଟ୍ଟା ଥିଲେ। ତ ଏନ୍ତା ସବୁ ମାନେ ଡିପାର୍ଟମେଣ୍ଟରେ ସବୁ ଜାଗାରେ ଏନ୍ତା ଭଲ ଖରାପ ଲୋକ ମିକ୍ସ ଥିସନ୍। ତ ଇ ଯେନ୍ ସାର୍ଟା ଥିଲେ ବହୁତ ଭଲଟା ଥିଲେ। ତ ଆମକେ ଅନନେସେସରି ଦେଖୁନ୍ ଏଖେନ୍ ଫସଉଥିଲେ, ଏଖେନ୍ 1000 2000 ଟଙ୍କାର ବିଲ୍ ମାନେ ଚାଲାନ କଟି ଯାଇଥିତା ଆମର।
ହଁ, କଟି ଯାଇଥିତା।
ତ ଇ ମ୍ୟାଡମ୍ ଡରେ ଭିଡ଼ିଓ ବନା।
ମ୍ୟାଡମ ଭିଡିଓ କରୁଥିଲେ, ଅଧାରୁ ବନ୍ଦ କରିଦେଲେ ଭିଡିଓ ଡରେ କି ତାକେ କାଣା କହୁଥିଲେ, ତାକେ ଜେଲ ଢୁକେଇ ଦେବେ।
ମାନେ ଜେଲ ଥିଲି ପୁଲିସ ବାଲେ ଧରବେ ଆଉ କହିବେ କି ଆରେ ଭିଡିଓ ବନଉଛୁ।
ହଁ, ତ ଏନ୍ତା ଡରି ହେ।
Because ଆମେ ପ୍ରିଭିୟସଲି ଯେତେବେଳେ ମାନେ ଧରା ପଡିଥିଲୁ, ସେତେବେଳେ ପୁଲିସ ମାନେ କହିଦେଇଥିଲେ କି ଆମେ ଆମର କଥା ଥି ହସୁଥିଲୁ, ତ ପୁଲିସ ବାଲେ ଭାବିଲେ କି ଆମେ ତାଙ୍କର ଉପରେ ହସୁଛୁ।
ହଁ, ଆକ୍ଚୁଆଲି କାଣା ହେଇଥିଲା, ଆମେ ହସିଥିଲା କାଁଜେ ବତା ଟିକେ।
ତ ସେ କହିବ ତୁଇ।
ବତା ବତା। ଆକ୍ଚୁଆଲି ଆମେ ଦୁଇ ଜଣ ବତେଇ ଦଉଛୁ ହେଲା। ଦିନେ କାଣା ହେଇଥିଲା, ଏନ୍ତା ଇଭିନିଂ ଟାଇମ୍ରେ ଏନ୍ତା ଚିଲ୍ କରବା ଲାଗି ଆମେ ଭାବଲୁ କି ଟିକେ ଯିମା ମହୁଲପାଲି ଆଡ଼େ ବୁଲି ଆସମା। ତ ନର୍ମାଲ ଆମେ ହେନ୍ତା କେବେ ବି ନି ଯାଉ, ସେଦିନ ଅଚାନକ ବାହାରିଥିଲୁ ନା, ତ ବାହାରିଥିଲୁ, ମୁଁ ହେଲମେଟ୍ ନେଇ ଆଣିଥିଲି। ମୋର ଟିକେ ହ୍ୟାବିଟ୍ ନି ମାନେ ହେଲମେଟ୍ ନେବାର, ତ ନି ନେଇକିନା ଗଲି। ଜଷ୍ଟ ଆମର ଗଭର୍ଣ୍ଣମେଣ୍ଟ କଲେଜ ପାର କରିଛେ କି ସେନେ ଦିଶୁନି ଥିଲା ପୁଲିସ ମାନେ ଚେକିଂ ଚାଲିଛେ ପୁରା, ବହୁତ ସାରା ପୁଲିସ ଥିଲେ। ଆଉ ହେନେ ମାନେ ବହୁତ ସାରା ଲୋକ ବିନା ହେଲମେଟରେ ବି ପାର ହେଇଯାଇଥିଲେ, ବାକି ଆମକେ ଅଟକେଇ ଦେଲା। ଆଉ ମୁଁ ଟିକେ ବେଶୀ ଅନେଷ୍ଟ, ନିଜେ ହିଁ ଆମେ ନିଜେ ଯାଇକିନା ଠିଆ ହେଇଗଲୁ।
ଆମେ ନିଜେ ନିଜେ ଯାଇକି ସରେଣ୍ଡର କରିଦେଲୁ କି ହଁ, ଆମେ ଆସିଗଲୁ ଆପଣ ମାନେ।
ହଁ, ଆମେ ହେଲମେଟ ନି ପିନ୍ଧି ଆମେ ସରେଣ୍ଡର କରୁଛୁ, ଠିଆ ହେଇଗଲୁ। ତ ସେନେ କିଛିଟା ୟଙ୍ଗ ପୁଲିସ ଅଫିସର ତ ନି, କାଣା ଥିଲେ, କନଷ୍ଟେବଲ ଥିଲେ ନା ହେନ୍ତା ଟାଇପର କିଛି, ତ ଲାଠି ଧରିକିନା ଠିଆ ହେଇଥିଲେ।
I don't know ଥିଲେ।
ତ ଆମେ ଠିଆ ହେଇଛୁ, ତ ଠିକ ଅଛି ଭାଇ, ଆମେ ହେଲମେଟ ନି ପିନ୍ଧି ଆମେ ଆସିକିନା ଠିଆ ହେଲୁ, ସରେଣ୍ଡର ତ ଆମେ ନିଜେ କଲୁ ନା, ତୁମକେ ତ ଆମକେ ଅଟକାବା ଲାଗି ନି ପଡି ବାଡ଼ି ଦେଖେଇକିନା। ତ ସେମାନକେ ବି ବୁଝବାର କଥା, ତ ଆମେ ଠିଆ ହେଇଛୁ ବୋଲି ତାର ବୋଲି ତ ସେନେ ଆମେ ତ ବହୁତ ବଡ କିଛି ପାପ ନି କରିଦେଇ ନା କି ଆମେ ହସି ବି ନି ପାରୁ, ସ୍ମାଇଲ ବି କରି ନି ପାରୁ। ତ ଆମେ ଆମ ନର୍ମାଲ କଥା ଲାଗିକିନା ମୁଇଁ ଜଣକେ ଫୋନ କଲି କି ଏନ୍ତା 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 ପ୍ରୋବ୍ଲେମ ହେଇଯାଇଛି କହିକିନା। ତ ସେ ଭାଇ ଆସିବାର ଆଗରୁ ଆମେ ନର୍ମାଲ ଠିଆ ହେଇକିନା କଥାବାର୍ତ୍ତା ଲାଗୁଥିଲୁ। ତ କାଣା ହେଲା, ଦୁଇଟା ଗାଡି ବାଲା ଗଲେ, ମାନେ ହେଲମେଟ ଚେକିଂ କାହାର ହେସି, ଯିଏ ଗାଡି ଚଲାଉଥିଲେ ତାର ହେସି। ତ ଗୋଟେ ଗାଡି ବାଲାଟେ ଗଲା, ବାଇକ୍ ବାଲାଟେ, ସେ ଯିଏ ଗାଡି ଚଲାଉଥିଲା ସେ ହେଲମେଟ ନି ପିନ୍ଧିଥାଇ, ହେଲମେଟ ପିନ୍ଧିଥିଲା ପଛର ଲୋକ। ତ ତାକେ ଦେଖିକିନା ଆମକେ ଏତେ ହସା ଲାଗଲା। ସେ ପୁଲିସ ବାଲା ମାନେ ହେ କହୁଛନ୍ତି ତାକେ, ସେ ବି ପଲେଇ ଗଲା ହେଲା। ତ ପଲେଇ ଯାଇ ସାରିଲା, ତାପରେ ରିଟର୍ନ ସେ ଫେର ହେଇ ରାସ୍ତାରୁ, ହେଇ ରୁଟ୍ରୁ ସେ ରିଟର୍ନ ଆସିଲା। ସେଇ ପୁଲିସ ମାନେ ତବ ବି ଠିଆ ହେଇଥିଲେ, ଆମେ ବି ଠିଆ ହେଇଥିଲୁ। ହେତ୍କି ବେଲେ ବି ସେ ସାମ୍ନା ବାଲାଟା ହେଲମେଟ ନି ପିନ୍ଧି, ସେ ପଛରଟା ହିଁ ହେଲମେଟ ପିନ୍ଧିଛେ। ଆଉ ସେ ହେଲମେଟ ପିନ୍ଧିକିନା
ମାନେ ଯେ ସେ ଯେନ୍ ପଛର ବାଲା ତ ଯେନ୍ ହେଲମେଟ ପିନ୍ଧିଛି ଆଉ ସାମ୍ନା ବାଲା ଯେ ହେଲମେଟ ନି ପିନ୍ଧି, ସେମାନେ ଜାଣିଛନ୍ କି ହେଲମେଟ ଚେକିଂ ହଉଛେ, ସେମାନେ ନି ପାରକେ କି କଲେ ଆମେ
ହଉଛେ, ବାକି ପଛର ଲୋକଟା ହେଲମେଟ ପିନ୍ଧିଛେ ଆଉ ସାମ୍ନା ବାଲାଟା ନି ପିନ୍ଧି। ତ ତାକେ ଦେଖିକିନା ଆମେ ଏତେ ହସା ଲାଗିଲା ଆମକୁ, ଆମେ ହସି ପକାଲୁ ହେଲା। ବୋଲେ ସେ ପୁଲିସ ବାଲା ମାନେ ଭାବିଲେ କି ମାନେ ଆମେ ତାକେ ଧରି ନି ପାରଲୁ କହିକିନା ବୋଧେ ଏମାନେ ଆମର ମଜାକ ଉଡେଇକିନା ହସୁଛନ୍ ବୋଲିକିନା ଭାବିଲେ, ଆଉ ଆମକେ ଆସିକିନା ଅନନେସେସରି ଚିଲେଇଲେ।
ଯେହେତୁ ଆମେ ଆକ୍ଚୁଆଲି ସେମାନକେ ଦେଖିକିନା ହସିଥିଲୁ କି ମାନେ ସେ ପଛର ବାଲାଟା ହେଲମେଟ ପିନ୍ଧିଛେ, ଯିଏ ଚଲଉଛେ ସେ ହେଲମେଟ ନି ପିନ୍ଧି, ତ ସେଥିଲାଗି ଆମେ ହସୁ।
ହଁ,
ତ ପୁଲିସ ବାଲା ମାନଙ୍କର ଏଇଟା ମିସଅଣ୍ଡରଷ୍ଟାଣ୍ଡିଂ ତ
କି ଆମର ନାକାବିଲିୟତ ଉପରେ ଏମାନେ ହସୁଛନ୍ କହିକିନା ଆମେ ଧରି ନି ପାରିଲୁ।
ନି, ହଁ, ତାକେ ଲାଗିଲା କି ଆମେ ତାଙ୍କର ଉପରେ ହସୁଛୁ, ମାନେ ତାଙ୍କର, ତ ସେମାନେ ପୁରା ଚିଲେଇ ଦେଲେ ମାନେ।
ଧରି ନି ପାରିଲେ ନା ସେମାନେ, ସେଇଥିଲାଗି ଆମକେ ଆସିକିନା ଅନନେସେସରିର ବହୁତ ସାରା ଶୁନେଇଦେଲେ, ବହୁତ ଚିଲ୍ଲାଲେ। ଆଉ ତୁମକେ ହସା ଲାଗୁଛି ନେ, ତୁମକେ ଇଜି ଲାଗୁଛି କାମଟା, ଧର ବାଡ଼ି ଧର, ଏଇନେ ଠିଆ ହୁଅ, ଆଉ ମାନେ ଚલો ତୁମେ କାମ କରବ, ଆମେ ଯାଉଛୁ ବସୁଛୁ, ଏନ୍ତା କହିକିନା ଇଏ କଲେ। ବେଲେ ଇ ତ ମହାରାଣୀ ଆବାଉଟ ଟୁ କ୍ରାଇଂ ହେଇଯାଇଥିଲା, ତାର କାନ୍ଦି ପକେଇଥିଲା।
ହଁ, ମୁଇଁ ତ ପୁରା ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ତ ସେତେବେଳେ ବହୁତ ରାଗ ଲାଗୁଥିଲା ସେତେବେଳେ, ମାନେ ଏନ୍ତା ଶୁଣିଲି ବେଲେ ମତେ ବି ବହୁତ ରାଗ ଲାଗିଥିଲା ସେତେବେଳେ, କେନ୍ତା ଏନ୍ତା ଏନ୍ତା କେନ୍ତା କହିଦେବେ।
ଆଉ ମତେ ଏନ୍ତା ରାଗ ଲାଗୁଥିଲା ନା,
ତ ସେଥିଲାଗି ଆଜି ଯେତେବେଳେ ପୁଲିସ ଫେର ସାମ୍ନା କ୍ୟାମେରା ପଡ଼ିଗଲା, ଇଏ କହୁଛି କି ଭିଡିଓ କର, ରେକର୍ଡ କର, ରେକର୍ଡ କର। ମୁଁ ନାଇଁ ଭାଇ, ଯିବା ମୁଇଁ ନି କରିବାର।
ତ ମୁଇଁ ହେତ୍କି ବେଲେ ଏନ୍ତା ରାଗ ଲାଗୁଥିଲା। ହେନୁ ଯେତେବେଲେ ଆମେ ହେନୁ ବାହାରିକିନା ଆସିଲୁ, ଯାଇକିନା ଆମ ସୁନ୍ଦରଗଡ଼ ଯେନ୍ ହାତୀ ପାର୍କ ଅଛି ଗାର୍ଲସ ସ୍କୁଲ ପାଖେ, ହେନେ ବସିକିନା ପୁରା ମନ ଇଚ୍ଛା ଯେତେ ରାଗ ସବୁ ଭଡ଼ାସ ବାହାର କରି ପକାଲୁ।
ଶୋଧିଛେ ମାନେ କହିଛେ, ମାନେ କେହି ଆମ ସାମ୍ନାରେ କେହି ଗୋଟେ ଲୋକଟେ ବି ନି ନିଜେ ନିଜେ।
ହଁ, ଆମେ ନିଜେ ନିଜେ ଆମର ରାଗ ବାହାର କରିଦେଲୁ ସବୁ, ଯାହା ଯେତେ ପ୍ରକାରର ଗାଲି, ଯେତେ ପ୍ରକାର ରାଗ ଆଇছে ସବୁ ବାହାର କରିଦେଲୁ। ସେନୁ ଆମେ ଶାନ୍ତି ହେଇଗଲୁ, ଫେର ଚାଟ ଖାଇକିନା ଘର ପଳେଇ ଆସିଲୁ। ତ ସେତେବେଳେ ଯେତେବେଳେ ଆଜି ସେମ୍ ଇନସିଡେଣ୍ଟ ଫେର ରିପିଟ୍ ହଉଥିଲା ଆମର ସାଙ୍ଗେ, ତ ମୁଇଁ ଚାନ୍ସ ପାଇଗଲି। ସେ ଅଫିସର ଟିକେ ଭଲଟା, ଟିକେ କାଇଣ୍ଡ ହାର୍ଟେଡ୍ ଥିଲେ ବୋଲି ମୁଇଁ ତାଙ୍କେ ବି କହିଦେଲି କି ତୁମ ଡିପାର୍ଟମେଣ୍ଟରେ ଏନ୍ତା ଏନ୍ତା ଲୋକ ବି ଅଛନ୍ତି କହିକିନା। ତ ଆମେ ଏନ୍ତା ଏନ୍ତା କାଣ୍ଡ ମାନେ କରୁଥିସୁ, ଆମର ଅଟୋମେଟିକ ହଉଥିସି ଆମର ସାଙ୍ଗେ।
ଏନ୍ତା ହଉଥିସି, ଆମେ ନି କରୁ, ହେଇଥିସି ଆମର ସାଙ୍ଗେ।
ସେଟା।
ଆମେ ନି ଚାହୁଁ କେନ୍ତା ହଉ କହିକିନା। ଆଉ ଯେତେବେଳେ ଗଲତି ନି କରି ତ କାଁଜେ ଡରମୁ, ଚାହେ ପୁଲିସ ଥାଉ କି ଚାହେ ଯାହା ବି ଥାଉ। ସୋ ମୁଇଁ ଟିକେ କହିଦେଇକିନା ପଳେଇ ଆସିଛେ। ଆଗକେ କାଣା ହବ ମୁଇଁ ନି ଜାନି, ବଟ୍ କହିଦେଇଛେ ମୁଇଁ।
ନି ହେଟା ନା ମୁଇଁ କାନ୍ଦିକିନା କାଁ ବେକାର ନିଜର ମାଇଣ୍ଡ କେ ଆଉ ଇଏ କରବ।
ହଁ,
ସେଥିଲାଗି ଆମେ ଟ୍ରାଏ କରୁଥିଲୁ କି ଆମେ ଆମର ଭିତରେ କଥା ହେଇକି ନର୍ମାଲ ଖୁସି ଥିମୁ, ବଟ୍ ସେଟା ଆମ ଦୁଇ ଜଣଙ୍କର କଥା ଥିଲା।
ନା, ଆମେ ନର୍ମାଲ ହିଁ ଥିଲୁ ଆମେ। ହଁ,
ଶୁଣିଲୁ ଭଲସେ ଗାଁ।
ହସବାର ବି ମାନେ ଭାରି ପଡିଗଲା
ମାନେ ପେନାଲ୍ଟି ଦେଲା ଲେଖେ ଲାଗଲା ହସବାଟା ବି।
ପୁରା।
ତ କାଣା କର୍ମା, ହେସି ଏନ୍ତା ଲାଇଫରେ।
ତ हो जाता है कभी कभी।
ଯେ ଆଜ ବଚିଗଲୁ। ଅବଶ୍ୟ ଆଜି ବି ବଚିଲୁ। କାଁଜେ ବଚିଲୁ?
ହେଲମେଟ ପିନ୍ଧିଦେଲି,
ଆଜି ବି ବସିଥିଲୁ, ଜଷ୍ଟ ପୁଲିସ ମାନେ ହେନେ ଠିଆ ହେଇଛନ୍, ଆମେ ହେନେ ଅଟକିକି ହେଲମେଟ।
ତାଙ୍କ ସାମ୍ନାରେ ହିଁ ମୁଇଁ ହେଲମେଟ ପିନ୍ଧିଲି, ରାସ୍ତା ସାରା नहीं ପିନ୍ଧି।
ତ ସେଥିଲାଗି ସେ ପୁଲିସ ବାଲା ମାନେ କହିଲେ କି ଯାଅ, ସାର୍ ନେ ଦେଖା ହେଇଯାଅ କହିକିନା। ତ
ଆଉ ମୁଇଁ ଉଲ୍ଟା ସେ ସାର୍ କେ ବତେଇ ଦେଇକିନା ଆଇଗଲି କି ତାଙ୍କର ଡିପାର୍ଟମେଣ୍ଟ ବାଲା ମାନେ କାଣା କାଣା କରସନ୍।
ସେ ସାର୍ କହୁଛନ୍ କି ଇମାନକେ କାହିଁ ଧରଲ, ଇମାନେ ତ ହେଲମେଟ ପିନ୍ଧିଛନ୍। ଦେଖିଲା ବେଲେ ଆମେ ଜଷ୍ଟ ଆଗନୁ ହେଲମେଟ ପିନ୍ଧିଥିଲୁ।
ତ ଫ୍ରେଣ୍ଡସ୍, ଷ୍ଟୋରି ଶୁଣିଲେ ଆମର। ଏখানে ଆପଣ କାଣା ଗୋଟେ ବନାବେ କହୁଥିଲେ?
ଆଉ କର୍ନ ଚାଟ୍।
ସ୍ୱିଟ୍ କର୍ନ ଚାଟ୍ ଆମେ ବନାବା ଲାଗି ଯାଉଛୁ। ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛେ କି ଆମେ କେନ୍ତା କେନ୍ତା ବନଉଛେ। ବହୁତ ଦିନ ବାଦ ଆମେ କେତେ ଦିନ ବାଦ ଭେଟିଛୁ? 16, 17 ଡେଜ୍, 20 days ବାଦ ଆମେ ଭେଟ ହେଇଛୁ।
20 days।
ତ ଫ୍ରେଣ୍ଡସ୍, ଚାଲୁନ୍ ଏଖେନ୍ ଦେଖମା ସ୍ୱିଟ୍ କର୍ନ ଚାଟ୍। ଆମେ ଦୁଇ ଜଣ ମିଶିକିନା ବନାମୁ। ଗୁପଚୁପ ଖାଇକିନା ଆସିଛୁ, ବାକି ଫିର ବି ଆମର ପେଟ ଭରିଛେ ଯେ ପତା नहीं କାଁଜେ ବନଉଛୁ, ଆମେ ନିଜେ ବି ନି ଜାନି। ମାନେ ଗୋଟେ ଟାଇମ୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରବା ଲାଗି ଚାନ୍ସ ମିଳିଯିବା।
ଆକ୍ଚୁଆଲି ମୁଇଁ କହିଲି ହଁ।
ଆଉ ଆମେ ପୁରା 20 ଡେଜ୍ ବାଦ ଭେଟ ହେଇଛୁ। ତ ନର୍ମାଲି ଗର୍ଲସ ମାନଙ୍କର ଗସିପ୍ ଆଉ ନାଇଁ, ଆମର ଟିକେ ସ୍ପେଶାଲ ବାଲା ତ ହେଥିଲାଗି ଟିକେ ସାଙ୍ଗେ ଟାଇମ୍ ସ୍ପେଣ୍ଡ, ଯେତିକି ଅଧିକା ଟାଇମ୍ ସ୍ପେଣ୍ଡ କରିପାରମୁ ସେତିକି ଭଲ ହବା। ବହୁତ ସାରା କଥା ବି ବାକି ଅଛି ଯେନ୍ଟା ଆମେ କଥା ନିହା ଲାଗୁ। ଜଷ୍ଟ ଖାଲି ଯାଇକିନା ଗୁପଚୁପ ଖାଇକିନା ଆସିଛୁ। ରାସ୍ତା ସାରା ଯେତିକି ଆମର 20 ଦିନର ଯେତିକି ବକର ବକର ହବାର ଅଛି, ଯାହା ଯାହା ସେୟାର କରବାର ଅଛି, ଯେତିକି ଯାହା କିଛି ହେଇଛି 20 ଡେଜ୍ ଭିତରେ ଆମର ସାଙ୍ଗେ, ସେଟା ଏଖେନ୍ ତକ ବି ସେୟାର ନିହା ହୁଏ। ତ ଚାଲୁନ୍, ଆମେ କର୍ନ ଚାଟ୍ ବନଉଛୁ, ଆପଣଙ୍କୁ ରେସିପି ଦେଖାଉଛେ, ତାରପରେ ଆଗକେ କଥା। ଏଖେନ୍ ଇନେ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। କ୍ୟାପ୍ସିକମ୍, ଟମାଟୋ, ପିଆଜ ଏତ୍କି ଜିନିଷ ଆମେ ନେଇଥିଲୁ ଚାଟ୍ ଲାଗି, ଆଉ ଏକ୍ସଟ୍ରା କିଛି ନେଇଥାଇ। ଯେତ୍କି ଯାହା ଘରେ ଥିଲା ହେଇଥିରେ ହିଁ ବନାବା ଷ୍ଟାର୍ଟ ହେଇଯାଇଥିଲା। ମୋର ଗୋଟେ ଫ୍ରେଣ୍ଡର କଲ୍ ଆସିଯାଇଥିଲା, ତ ମୁଇଁ ଫୋନ୍ରେ କଥା ବି ହଉଥିଲି ଆଉ ମୁଇଁ ମୋର୍ ଫ୍ରେଣ୍ଡ ସାଙ୍ଗେ ବି, ମାନେ ଝୁମନ ସାଙ୍ଗେ ବି କଥା ହଉଥିଲି। ଆଉ ଆଜ୍ ୟୁଜୁଆଲ୍ ଯେନ୍ତା ସବୁଥର ହେସି ହେନ୍ତା ଆଜି ବି ହଉଥିଲା। ସବୁବେଲେ ଆମ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଚାଲୁଥିସି। ମୁଇଁ ତାକେ ମାନେ ଯେତେବେଲେ ବି ଆମେ ଖାନା ବନାସୁଁ, ମୁଇଁ ତାକେ କହୁଥିସି କି ଇଟା ଏତ୍କି ପକା, ସେଟା ସେତ୍କି ପକା ବୋଲେ ସେ କହୁଥିବା କି ସେ ତାର୍ ଓପିନିଅନ୍ ଦଉଥିବା, ସେ କହୁଥିବା କି ନି, ଇଟା ଏତ୍କି ପକାମା, ସେଟା ସେତ୍କି ପକାମା, ସେ ତାର୍ ହିସାବରେ କରୁଥିସି। ତ ଏଇଟା ଚାଲିଥିଲା। ଇନେ ଦେଖୁନ୍, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର ଆମେ କାଟିକି ରଖିଦେଇଛୁ। ଆଉ ଏଖେନ୍ ମୋର୍ ଫ୍ରେଣ୍ଡ ପିଆଜ କାଟୁଛେ। ଇନେ କର୍ଣ୍ଣରେ ମୁଇଁ ପାନି ଆଉ ଲୁଣ ଦେଇକିନା ତାକେ ସିଝେଇ ଦେଇଥିଲି। ଏଇଟା ପୁରା ବଏଲ୍ ହେଇଗଲାନ। ଏଖେନ୍ ତାକେ ବାହାର କରିଦେମା ଛାନିକିନା। ଏଖେନ୍ ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେ, କଢ଼େଇରେ ତେଲ ଦେଇ ଦେଇଛେ, ତେଲ ଗରମ ହେଇଗଲାନ। ତାରପରେ ପକାମା ଆମେ ପିଆଜ। ପିଆଜକେ ଟିକେ ଭଲସେ ଭାଜମା, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ନି, ଜଷ୍ଟ ଟିକେ ସଫ୍ଟ ହବା, କାହିଁକି ଚାଟ୍ରେ ନା ଟିକେ କଚ୍ଚା କଚ୍ଚା ଥିଲେ ସବୁ ଭେଜିଟେବୁଲ୍ସଟା ଭଲ ଲାଗ୍ସି। ତ ଟିକେ ପିଆଜଟା ହେନ୍ତି ଜଷ୍ଟ ଖାଲି ଟିକେ ଫ୍ରାଏ ହେଇଯିବା 1 ମିନିଟ୍ ତକ୍। ତାପରେ ସେଥିରେ ଟମାଟୋ ପକେଇଦେମା, କ୍ୟାପ୍ସିକମ୍ ପକେଇଦେମା। ନି, ଫାର୍ଷ୍ଟ କ୍ୟାପ୍ସିକମ୍, ତାପରେ ଟମାଟୋ ପକାମା। ତ କ୍ୟାପ୍ସିକମ୍ଟା ଟିକେ ଭାଜିଦେମା, ସେଟା ବି ପୁରା କଞ୍ଚା ହିଁ ରହିବା, ସିଝିଗଲେ ଭଲ ନି ଲାଗେ। ତାପରେ ଯାଇକିନା ଟମାଟୋ ଦେମା। ଇନେ ମୁଁ ଦେଖୁନ୍ ନୁନ୍ ଆଡ଼୍ କରିଦେଇଛେ ଟେଷ୍ଟ ଅନୁସାରେ। ଏଖେନ୍ ଇନେ ମୋର୍ କ୍ୟାପ୍ସିକମ୍ ଆଉ ଟମାଟୋ ଫ୍ରାଏ ହେଇଗଲାନ, ଯେତ୍କି ଫ୍ରାଏ ମୋତେ ଦରକାର ଥିଲା ସେତ୍କି ହେଇଗଲାନ। ଆଉ ବ୍ଲାକ୍ ପେପର ପାଉଡ଼ର ଆମ ପାଖେ ନେଇଥିଲା, ତ ମୁଁ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛେ। ଆପଣମାନେ ବ୍ଲାକ୍ ପେପର ପାଉଡ଼ର ହିଁ ୟୁଜ୍ କରିବେ, ବେଶୀ ଟେଷ୍ଟି ଲାଗ୍ବା। ଆଉ ରେଡ଼୍ ଚିଲି ପାଉଡ଼ର ବି ଏତେ ହେଲ୍ଦି ନୁହେଁ। ତ ଏଖେନ୍ ଦେଖୁନ୍, ମୁଇଁ ଚାଟ୍ ମସଲା, କର୍ନ ସବୁ ଆଡ଼୍ କରିଦେଇଛେ ଏଥିରେ। ଆଉ ଟିକେ ଜଷ୍ଟ 1 ମିନିଟ୍ ତକ୍ ଚଲାଲା ପରେ କର୍ନ ଚାଟ୍ ରେଡ଼ି ହେଇଯିବା। ଆଉ ହଁ, ଆଉ ଗୋଟେ ଜିନିଷ ବି ମୁଇଁ ତାର ଉପରେ ହାଫ୍ ଲେମ୍ବୁ ବି ଦେଇଥିଲି, ଟିକେ ଚଟପଟା ଟେଷ୍ଟ ଆସିବା କହିକିନା। ତ ଏখানে ଦେଖୁନ୍, ଆମର ଚାଟ୍ ବନିଯାଇଛେ। ଆମେ ତିନି ଜଣ ବସିକିନା ଚାଟ୍ ଖାଉଥିଲୁ, ମୋ ଫ୍ରେଣ୍ଡ, ମୁଇଁ ଆଉ ଆଣ୍ଟି। ଆଣ୍ଟି ବି ମୋତେ ବହୁତ ଦିନ ବାଦ ଦେଖିଲେ, ତ ସେ ମୋତେ କହୁଥିଲେ କି ମୁଁ ତତେ କେତେ ମିସ୍ କରୁଥିଲି କହିକିନା। ଆକ୍ଚୁଆଲି ଆମର ବଣ୍ଡିଙ୍ଗ ହିଁ ଏନ୍ତା ଅଛେ ସମସ୍ତଙ୍କର। ଆମର ବହୁତ ଫ୍ୟାମିଲିରେ ଗୋଟେ ନିଜର ପୁରା ଫ୍ୟାମିଲି ଟାଇପ୍ର ହିଁ ଫ୍ରେଣ୍ଡ ଲେଖେ ନି ଲାଗେ ଆମକେ। ତ ହେନ୍ତା ଆମେ ଏଖେନ୍ ବହୁତ ସାରା କଥାବାର୍ତ୍ତା ଲାଗିଥିଲୁ ଇନେ। ଆଉ ତାରପରେ ଇନେ ହିଁ ମୁଇଁ ମୋର୍ ଆଜିର ଭିଡ଼ିଓକେ ଏଣ୍ଡ କରିଛେ। ଏନ୍ତା ତ ଆମର ଚାଲି ହିଁ ଥିସି ସବୁବେଲେ। ତ ମୁଁ ଯଦି ପୁରା ହୋଲ୍ ଡେର ଭିଡ଼ିଓ ଦେବାର୍ ଲାଗି ଚାହିଁବି ନା, ତ ବହୁତ ଲମ୍ବା ହେଇଯିବା। ତ କିଛି କିଛି ପର୍ଟିକୁଲାର ପାର୍ଟ ଯେନ୍ଟା ବେଶୀ ସ୍ପେଶାଲ୍ ଥିସି, ମୁଁ ହେଗୁଡ଼ା ଦେବାର୍ ଲାଗି ଟ୍ରାଏ କରସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛି। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, then like, share and subscribe କରବା ଲାଗି ବିଲକୁଲ ବି नहीं ଭୁଲବେ। Bye bye.